ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ 29 ତାରିଖରେ କୋରାପୁଟ ଜୟପୁରରୁ ପ୍ରଚାର ଆରମ୍ଭ କରିବେ ନରେନ୍ଦ୍ର ମୋଦି। ସେହିପରି ଏପ୍ରିଲ 1ରେ ପ୍ରଚାର ପାଇଁ କଳାହାଣ୍ଡି ଆସିବେ ମୋଦି। ଏଥିସହିତ ମାର୍ଚ୍ଚ 26ରେ ପ୍ରଚାର ପାଇଁ ଓଡ଼ିଶା ଆସିବେ 5 ଜଣ କେନ୍ଦ୍ରମନ୍ତ୍ରୀ। ବିଜେପିର ରାଜ୍ୟ ଉପସଭାପତି ତଥା ବରିଷ୍ଠ ନେତା ରାଜକିଶୋର ଦାସଙ୍କର ଇସ୍ତଫା। ଦୀର୍ଘ ବର୍ଷ ଧରି ଭାଜପାରେ କାମ କରିଆସୁଥିଲେ ରାଜକିଶୋର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବିଧାନସଭା ଆସନରେ ପ୍ରାର୍ଥୀ ହେବାକୁ ଆଶାୟୀ ଥିଲେ। ପ୍ରାର୍ଥୀ ଘୋଷଣାକୁ ନେଇ ବିଜେପି ବିଳମ୍ବ କରିଥିଲା। ଶେଷରେ ନିରୁପାୟ ହୋଇ ଭାଜପା ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ରାଜକିଶୋର।
ଦେଖନ୍ତୁ, 40 ବର୍ଷ ଧରିକିରି ମୁଁ ଭାରତୀୟ ଜନତା ପାର୍ଟିର କାମ କରୁଥିଲି। ଯେତେବେଳେ 8 ବର୍ଷ ବୟସ ହେଇଥିଲା, ମୁଁ ସେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ହେଇକରି କାମ ଆରମ୍ଭ କରିଥିଲି। ଆଜି ବି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ଅଛି। ଭବିଷ୍ୟତରେ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଦେଲି ସୁଦ୍ଧା ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ଭାବରେ କାମ କରିବି। ସବୁଠୁ କଷ୍ଟକର ଯନ୍ତ୍ରଣାଦାୟକ ଜୀବନ ମୋର ରହିଲା। ମୁଁ ପ୍ରତ୍ୟେକ ଦିନ ରାତିରେ କାନ୍ଦୁଥିଲି, ମୁଁ କ'ଣ କରିବି ଚିନ୍ତା କରୁଥିଲି, ଯନ୍ତ୍ରଣା ଅସହ୍ୟ ହେଇପଡ଼ିଲା। ସେଥିପାଇଁ ମୁଁ ବାଧ୍ୟ ହେଇକି ଭାରତୀୟ ଜନତା ପାର୍ଟି ଛାଡ଼ିଲି।
ବିଜେପିର ରାଜ୍ୟ ଉପସଭାପତି ତଥା ବରିଷ୍ଠ ନେତା ରାଜକିଶୋର ଦାସଙ୍କର ଇସ୍ତଫା ପରେ ପ୍ରତିକ୍ରିୟା ରଖିଛି ବିଜେପି।
ଅଙ୍ଗୁର ଖାଇ ନ ପାରିଲେ ଖଟା, ଯେଉଁ କଥା ଅଛି, ଇଏ ବାସ୍ତବିକ ରାଜୁ ଦାସଙ୍କ କ୍ଷେତ୍ରରେ ପ୍ରମାଣିତ କରୁଛି। ରାଜୁ ଦାସଙ୍କୁ ଦଳ ବିଭିନ୍ନ ପ୍ରକାର ପଦବୀଠୁ ଆରମ୍ଭ କରି ତାଙ୍କର କ୍ୟାରିୟରରେ ସବୁ କଥା ଦଳ କରିଛି। ତାଙ୍କର ମଧ୍ୟ ମୋରଡ଼ା ଆସନର ସିଟ୍ ବର୍ତ୍ତମାନ ଟିକେଟ୍ ଡିସାଇଡ୍ ହେଇନି। ସିଏ ବିଜୁ ଜନତା ଦଳର କିଛି ମାସ ପୂର୍ବରୁ ତାଙ୍କର ସମ୍ପର୍କ ଥିଲା ବୋଲି ମୟୂରଭଞ୍ଜର କାର୍ଯ୍ୟକର୍ତ୍ତା ଅଭିଯୋଗ କରୁଥିଲେ। ଆଜି ସତ୍ୟ ପ୍ରମାଣିତ ହେଲା।
କଂଗ୍ରେସରେ ସାମିଲ ହେଲେ ବୁର୍ଲା ଭୀମସାର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ କୁମାର ପୂଜାହାରୀ। ଭୁବନେଶ୍ୱରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ପୂଜାହାରୀ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ସମ୍ବଲପୁର ଜିଲ୍ଲାର କୌଣସି ଏକ ଆସନରୁ ସେ ନିର୍ବାଚନ ଲଢ଼ିବା ସମ୍ଭାବନା ରହିଛି। ଚାକିରିରୁ ଇସ୍ତଫା ଦେବା ପରେ ଭୀମସାରର ବହୁ ଚର୍ଚ୍ଚିତ ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ପୂଜାହାରୀ ରାଜନୀତିରେ ଯୋଗ ଦେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ କେଉଁ ଦଳରେ ସାମିଲ ହେବେ ତାହା ଜଣାପଡ଼ିନଥିଲା। ଶେଷରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି।